ଯେତେବେଳେ ପରୀକ୍ଷିତଙ୍କୁ ତ ଗୋଟିଏ ସର୍ପ ଦଂଶନ କରିବାର ବିଚାର ହେଇଛି, ଗୋଟେ ସର୍ପ, ତକ୍ଷକ ସର୍ପ ପରୀକ୍ଷିତଙ୍କୁ ଦଂଶନ କରିବ ସପ୍ତମ ଦିବସରେ। ଏଥିପାଇଁ କଣ ପରୀକ୍ଷିତଙ୍କୁ ଭାଗବତ କହିଲେ କି ଶୁକଦେବ? ବିଚାର ଦେଖନ୍ତୁ, ପରୀକ୍ଷିତଙ୍କୁ କଣ ତକ୍ଷକ ଦଂଶନ କରିଦେବ, ପରୀକ୍ଷିତ ଇହଧାମ ତ୍ୟାଗ କରିବେ, ହେ ପରୀକ୍ଷିତ ତୁମକୁ ମୁଁ ମୁକ୍ତି ଦେବା ପାଇଁ କଣ ଭାଗବତ କହିବି ନା? କାହିଁକି ନା ଯଦି ପ୍ରକୃତିରେ ପରୀକ୍ଷିତ ପ୍ରଶ୍ନ କରିଥିଲେ, କୃତମ ଲୋକହିତମ ନୃପ, ଲୋକହିତ ପାଇଁ ଯୋଉ ପ୍ରଶ୍ନ ହେଇଥାଏ ତାହା କୀର୍ତ୍ତନ ମଧ୍ୟ ବା କଥା ବି ଯାହା କୁହାଯାଏ ସବୁ ଲୋକହିତ ପାଇଁ କରାଯାଏ। ଆପଣ କହିଲେ କଲି ଯୁଗ ଆସିଯିବ, ଆଉ କଲି ଯୁଗର ପ୍ରଥମ ସମ୍ରାଟ ତୁମେ, ଆଉ ତୁମେ ଯଦି ପ୍ରଥମ ସମ୍ରାଟ, ତୁମେ ଖାଲି ରାଜା ମାନେ ଖାଲି ରାଜା ଯଦି ହେଇକରି ତୁମେ ଉଦ୍ଧାର ପାଇଯିବ, ପ୍ରଜା ଦୁଃଖ ପାଇବେ, ତାହେଲେ ଏହା ସମ୍ଭବ ନୁହେଁ। କାହିଁକି ନା ପ୍ରଜାର ହିତ ପାଇଁ ହିଁ ରାଜାର ଜନ୍ମ ଅଟେ, ରାଜାର ଜୀବନ ଅଟେ। ଆଉ ସେଥିପାଇଁ ହେ ରାଜା ପରୀକ୍ଷିତ, ତୁମକୁ ଜୀବନରେ କେହି ପ୍ରଜା କଲଙ୍କିତ ନ କରନ୍ତୁ,